ଅନେକ ଦିନ ପରେ ମୁଁ ଆଜି ମର୍ଣ୍ଣିଂ ୱାକ୍ରେ ବାହାରିଛି। ଅସୁସ୍ଥତା ଥିବାରୁ ମୁଁ ପ୍ରାୟ ବର୍ଷେ ଦେଢ଼ ବର୍ଷ ମର୍ଣ୍ଣିଂ ୱାକ୍ ବନ୍ଦ କରିଦେଇଥିଲି। ଆଜି ସକାଳୁ ସକାଳୁ ଦେହ ଆଉ ମନ ଟିକେ ଫୁର୍ତ୍ତି ଲାଗିଲାରୁ ମୁଁ ମର୍ଣ୍ଣିଂ ୱାକ୍ରେ ବାହାରିଛି ଆଉ ମୋତେ ବହୁତ ଫ୍ରି ଲାଗୁଛି। କିଛି କିଛି ପରିବର୍ତ୍ତନ ହେଇଯାଇଛି ରାସ୍ତାରେ, ଦାଢ଼ରେ ସବୁ ଝଟା ଫଟା, ବର୍ଷା ଦିନ ତ ଏ ଝଟା ଫଟା ସବୁ ମାଡ଼ି ଯାଇଛି। ଆମର ଏଇ ରାସ୍ତା ଦାଢ଼ ଯାକ ଟିକେ ଘାସ ଫାସ ସବୁ ମାଡ଼ି ଯାଇଛି, ତଥାପି ଭଲ ଅଛି। ଏଠି ଏ ଘର କାମ ହେବ ବୋଲି ବର୍ଷା ଦିନ ପରେ ଏ ଦୁର୍ଗା ମଣ୍ଡପ ଏଠି ବାଲି ସବୁ ଗଦା ହେଇଛି। ପ୍ରାୟ ଲୋକ ଉଠି ନାହାନ୍ତି। ଆମର ସ୍କୁଲ ଗାଡ଼ି ପିଲାମାନଙ୍କ ପାଇଁ ଆସିଗଲାଣି। ପିଲାମାନେ ସବୁ ଏ ସ୍କୁଲ ଗାଡ଼ିରେ ଯିବେ ସ୍କୁଲ। ପୂର୍ବ ଆକାଶ ଟିକେ ଟିକେ ଫର୍ଚ୍ଚା ହେଇ ଆସୁଛି, ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ଦେଖନ୍ତୁ, ଏ ବଣି ଛୁଆ ଦୁଇଟି ଭୋରୁ ଭୋରୁ ଉଠି ଯାଇକିରି ତାଙ୍କର ଖାଦ୍ୟ ଅନ୍ୱେଷଣରେ ଲାଗିଗଲେଣି। ସତରେ ଗାଁର ସୌନ୍ଦର୍ଯ୍ୟ ଖୁବ୍ ନିଆରା। ଏପଟେ ଆମ ଗଣେଶଙ୍କ ମନ୍ଦିର ଦିଶୁଛି, ଗଛ ଉହାଡ଼ରେ ଟିକେ ଟିକେ ଦିଶୁଛି। ଦେଖନ୍ତୁ, ଆମ ଗାଁର ଚନ୍ଦନ ପୋଖରୀ। ରାତି ପାଇଲେ ସ୍ତ୍ରୀ ଲୋକମାନେ ଆଉ ପୁରୁଷମାନେ ସମସ୍ତଙ୍କର ଏଠି ଗହଳ ଲାଗେ। ତୁଠ 4 5ଟା ଅଛି, ତେଣୁ ପୁରୁଷମାନେ କେଉଁ ତୁଠକୁ ଯାଆନ୍ତି, ସ୍ତ୍ରୀ ଲୋକମାନେ କେଉଁ ତୁଠକୁ ଯାଆନ୍ତି। ଇଏ ଆମ ସ୍କୁଲ। ସ୍କୁଲ ଆଗରେ ଯେଉଁ ଶାଗୁଆନ ଗଛଟି ଅଛି, ସେ ଏବେ ପୁଷ୍ପିତ, ଖୁବ୍ ସୁନ୍ଦର ଲାଗୁଛି ସେ ଫୁଲ ଗୁଡ଼ିକ। ଏମିତି କହିବାକୁ ଗଲେ ଗାଁର, ଆମ ଗାଁର ସୌନ୍ଦର୍ଯ୍ୟ ଖୁବ୍ ଉପଭୋଗ୍ୟ। ଆମର ଏଠି ଗୋଟେ ଚଉରା ଅଛି, ଦେଖନ୍ତୁ, ଏ ଗାଧୁଆ ତୁଠରେ। ତୁଳସୀ ଗଛ ଟିକେ ବୁଢ଼ା ହେଇଗଲେଣି। ଏମିତି ସବୁ କାଉଟି ଉଡ଼ି ଯାଉଛି ତାର ଖାଦ୍ୟ ପାଇଁ। ସେଠି ଦୁଇଟା କଜଳ ପାତି ବସିଛନ୍ତି। ଇଏ ହେଉଛି ଆମ ଗାଁ, ଅସ୍ତରଙ୍ଗ ବ୍ଲକ ଅଧୀନସ୍ଥ ନଈଗୁଆଁ ଗାଁ। ଆମର ବି ପଞ୍ଚାୟତ ହେଡ଼କ୍ୱାର୍ଟର ବି ଆମର ନଈଗୁଆଁ। ଦେଖନ୍ତୁ, ବହୁତ ଗଛ। ସକାଳୁ ସକାଳୁ ଏଇ ଗଛର ସବୁଜିମାକୁ ଦେଖିଲେ ବହୁତ ଭଲ ଲାଗେ, ଆଖିର ପାୱାର ବି ବଢ଼େ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସକାଳୁ ଅତି କମ୍ରେ 20-25 ମିନିଟ୍ ଆପଣମାନେ ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତୁ। ଏହାଦ୍ୱାରା ଆମ ଦିନସାରା ଆମ ଶରୀର, ମନ ସବୁ ଫୁର୍ତ୍ତି ରହିବ। ଆମେ ସୁସ୍ଥ ଓ ନିରୋଗ ରହିପାରିବା। ଧନ୍ୟବାଦ।